ZEE5 app download करें और देखें पूरे एपिसोड बिल्कुल फ्री।
ଏଥର ଏକ ଶୁଭ ଅନୁଷ୍ଠାନ ମାଧ୍ୟମରେ ଏଇ ତାମ୍ବୁଳ ପତ୍ର ବୈକୁଣ୍ଠକୁ ପ୍ରେରଣ କରାଯିବ।
ଫଳ ପୁଷ୍ପ ବୃକ୍ଷଲତା ସବୁ ତୁମ ଦାନ, ତୁମେ ହିଁ ରଖିଛ ମାଗୋ ସଭିଙ୍କ ଜୀବନ, ମା ସଭିଙ୍କ ଜୀବନ। ପୂଜେ ଯେଉଁ ଜନ ମାଗୋ, ପୂଜେ ଯେଉଁ ନାରୀ, ପୂଜେ ଯେଉଁ ଜନ ମାଗୋ, ପୂଜେ ଯେଉଁ ନାରୀ, ତୁମେ ତାର ମନ ବାଞ୍ଛା ଦିଅ ପୂର୍ଣ୍ଣ କରି, ମା ଦିଅ ପୂର୍ଣ୍ଣ କରି। ଆସ ମା ଲକ୍ଷ୍ମୀ, ବସ ମା ଲକ୍ଷ୍ମୀ, ରୁହ ମା ଲକ୍ଷ୍ମୀ।
ଏଥର ଏଇ ତାମ୍ବୁଳ ଖିଲିରୁ ଗୋଟିଏ ତାମ୍ବୁଳ ଖିଲି ନିର୍ବାଚନ କର ଶ୍ରୀ, ଆଉ ତାପରେ ସେଥିରେ କଣ୍ଟା ବିଦ୍ଧ କର। ଏମିତି କୌଣସି କଣ୍ଟା ଯାହା ନାରାୟଣଙ୍କର ମନପସନ୍ଦର ହବ। ଏହା ଅତି ଶୁଭ କନ୍ୟା। କନ୍ୟା,
ତୁମରି ପଦ୍ମ ପାଦରେ ନେଇଛି ଶରଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ। କର ଯୋଡ଼ି ମନ ବାଞ୍ଛା କରି ନିବେଦନ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ।
ଦେବୀ, ତମେ କଣ ଶ୍ରୀ ନାରାୟଣଙ୍କୁ କଣ୍ଟକବଦ୍ଧ କରିବାକୁ ଯାଉଛ? ଦେଖ, ସାବଧାନ।
ସମୃଦ୍ଧିର ଦେବୀ କିନ୍ତୁ ନାରାୟଣଙ୍କୁ ସୁବର୍ଣ୍ଣ କଣ୍ଟା ଦେଇ ବିଦ୍ଧ କରିବେ, ସେଇଆ ତ? ଏଇ ନିଅ ଭଗିନୀ, ସୁବର୍ଣ୍ଣ କଣ୍ଟା, ବିଦ୍ଧ କର।
ନାରାୟଣଙ୍କ ପଥର ସମସ୍ତ କଣ୍ଟକକୁ ପୁଷ୍ପରେ ପରିଣତ କରିବେ ଶ୍ରୀଲକ୍ଷ୍ମୀ, ତେଣୁ ସିଏ ବିଷ୍ଣୁପ୍ରିୟା।
ଧନ୍ୟ ଧନ୍ୟ ତୁମର ଅନୁରାଗ ଶ୍ରୀଲକ୍ଷ୍ମୀ।
ଧନ୍ୟ ତୁମର ଶ୍ରୀ ବିଷ୍ଣୁ।
ଆଜିଠାରୁ ଏହି ଶୁଭ ଅନୁଷ୍ଠାନ ପାନଖିଲି ନାମରେ ନାମିତ ହେଲା। ଏହି ବିଧି ଯଦି ପାଳନ ହେବ, ବିବାହର ସମସ୍ତ ବାଧା ପୁଷ୍ପରେ ପରିଣତ ହେବ।
ଏଇ ତାମ୍ବୁଳ ଖିଲି ନେଇ ଦେବୀ ସରସ୍ୱତୀ ଆଉ ଅପ୍ସରା ରମ୍ଭା ଏବେ ବୈକୁଣ୍ଠକୁ ଗମନ କରିବେ। ଆଉ ଆମେ ଅନ୍ୟମାନେ, ଆମେ ସମସ୍ତେ ଏବେ ପ୍ରଦୀପ ଭସେଇବାକୁ ଯିବା।
ପ୍ରଭୁ, ସତରେ ଯେମିତି ଆପଣଙ୍କ ପଥର ସକଳ କଣ୍ଟକ ମୁଁ ପୁଷ୍ପରେ ପରିଣତ କରିବାକୁ ସକ୍ଷମ ହେବି। ଆପଣ ମୋତେ ଆଶୀର୍ବାଦ କରନ୍ତୁ ପ୍ରଭୁ।
ଦେବଗଣ, ଏହିପରି ବିଧିର ଅର୍ଥ କ'ଣ? ଅସୁର ଲୋକର ଏହି ପତ୍ରକୁ କଣ୍ଟକ ଦ୍ୱାରା ବିଦ୍ଧ କରି କ'ଣ ଲାଭ ହେବ?
ଏହି ପ୍ରଶ୍ନର ଉଦ୍ରେକ ଆମମାନଙ୍କ ମନରେ ବି ହେଇଥିଲା ହେ ନାରାୟଣ। କିନ୍ତୁ ଦେବୀ ଅରୁନ୍ଧତୀ ଆମକୁ ପୂର୍ବରୁ ହିଁ କହି ରଖିଥିଲେ ଯେ ବିବାହର ସମସ୍ତ ବିଧିବିଧାନ କନ୍ୟା ପକ୍ଷର ରୀତି ଅନୁସାରେ ହେବ। ତେଣୁ ଆମେ ଏହି ପ୍ରଶ୍ନ ଆଉ ପଚାରିନୁ।
ତାମ୍ବୁଳ ପତ୍ର ସହିତ କନ୍ୟା ପକ୍ଷ ଏବେ ଆସି ପହଞ୍ଚିଯିବେ।
ଆସି ପହଞ୍ଚିବେ କ'ଣ ଅଗ୍ନିଦେବ? ସେମାନେ ପହଞ୍ଚି ସାରିଛନ୍ତି।
ହେ ନାରାୟଣ, ଏଇ ତାମ୍ବୁଳ ପତ୍ରରେ ଶ୍ରୀଲକ୍ଷ୍ମୀ ତାଙ୍କ ନିଦର୍ଶନ ପ୍ରେରଣ କରିଛନ୍ତି। ବିବାହ ଯେ ତାଙ୍କ ପାଇଁ କେତେ କଣ୍ଟକାକୀର୍ଣ୍ଣ, ସେ କଥା ସେ ଏଇ ତାମ୍ବୁଳ ପତ୍ର ମାଧ୍ୟମରେ ଉପଲବ୍ଧି କରେଇଛନ୍ତି।
ଶ୍ରୀ କହିଛନ୍ତି ଏଇ ବିବାହ ତାଙ୍କ ପାଇଁ କଣ୍ଟକାକୀର୍ଣ୍ଣ। ସେ କ୍ଷେତ୍ରରେ ତାଙ୍କ ପ୍ରେରିତ କଣ୍ଟକ ମୁଁ ଧାରଣ କରିବାକୁ ପ୍ରସ୍ତୁତ ହେ ଦେବୀ ସରସ୍ୱତୀ।
କର ଯୋଡ଼ି ମନ ବାଞ୍ଛା କରି ନିବେଦନ।
ଦେଖେ ସେ କିପରି ନିଦର୍ଶନ ପ୍ରେରଣ କରିଛନ୍ତି।
ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଜୟ ଲକ୍ଷ୍ମୀ ନାରାୟଣ।
ପ୍ରଭୁ, କଣ୍ଟକ କୋଉଠି? ମାତା ତ ଦେଖୁଛି କଣ୍ଟକକୁ ପୁଷ୍ପରେ ପରିଣତ କରିଛନ୍ତି। ଅର୍ଥାତ୍ ଆପଣଙ୍କ ପଥର ସମସ୍ତ କଣ୍ଟକକୁ ମାତା ତାଙ୍କ ଲକ୍ଷ୍ମୀଶ୍ରୀ ଦ୍ୱାରା ମନୋରମ ପୁଷ୍ପରେ ସର୍ବଦା ହିଁ ପରିଣତ କରିବେ।
ଏଥର ଏଇ ତାମ୍ବୁଳରେ ଆପଣ ନିଜର ନିଦର୍ଶନ ରଖନ୍ତୁ ଶ୍ରୀହରି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।